ବହୁତ ବହୁତ ମଜା ଭାଇ, ଆସିବ ଟିକେ ଦେଖିବ ଆମ ମାଆଙ୍କ ପ୍ରତି।
चल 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 चल, गाड़ी स्टार्ट कर। हम फर्स्ट, हम फर्स्ट।
ଏ ଭିତରେ ପୁଣି ଗୁମ୍ଫା ରହିଛି।
अरे हाँ भाई हाँ।
ତ ଦେଖ ଭାଇ, ଆମେ କେମିତି ଯାଉଛୁ। ବାସ୍ ଜାଗା ହଉଛି ହବ ନିହାତି ଗୋଟେ 6ରୁ 7 ଫୁଟ ହବ।
नहीं।
ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆଉ ଏକ ବ୍ଲଗରେ ସ୍ୱାଗତ କରୁଛି ସମସ୍ତଙ୍କୁ। ମୁଁ ହେଲି ଆରକେ ବ୍ଲଗର। ତ ଆଜି ହେଉଛି ମକର ସଂକ୍ରାନ୍ତି, ତେଣୁ ଆମର କିଛି ପୂଜାବିଧି କାମ ଅଛି, ଆମେ ସେଇ ପୂଜାବିଧି କରିବା। ଆଉ ଆମର ପଛରେ ଗୋଟେ ପାହାଡ଼ ଦେଖାଯାଉଛି, ଆମେ ସେଇ ପାହାଡ଼ ଉପରକୁ ଯିବା, ଯେଉଁ ନାଁ କି ଭୁଲେଶ୍ୱର ନାଁରେ ପରିଚିତ। ଆମେ ସେଇ ପାହାଡ଼ ଉପରକୁ ଯାଇକି ତାର ହିଲ୍ ପଏଣ୍ଟଟା କେମିତି ଦେଖାଯାଉଛି ତ ମୁଁ ସମସ୍ତଙ୍କୁ ଦେଖେଇବି। ତ ଚାଲ ଯିବା।
ତ ପ୍ରଥମେ କୀର୍ତ୍ତନ ଆରମ୍ଭ କରିବା।
ତ ଫାଇନାଲି କୀର୍ତ୍ତନ ସରିଲା, ତ ଏବେ ଭୋଗ ବାଣ୍ଟା ହେଉଛି ଆଉ ସମସ୍ତେ ମିଳିମିଶି ଖାଇବା, ବହୁତ ଏନ୍ଜୟ, ଫୁଲ୍ ଏନ୍ଜୟ କଲୁ। ତ ଦେଖ ସମସ୍ତେ ଅଛନ୍ତି, ଆଉ ଇଏ ତ ଆମର ଜିନିଷ ଖୋଳ ପିଟିବାରେ ବ୍ୟସ୍ତ ଅଛି, ଆଉ ଏପଟେ ସବୁ ଭୋଗ ବଣ୍ଟା ଚାଲିଛି। ତ ଦେଖ, ଆଉ ସେପଟେ ଭଗବାନ ଅଛି, ଭଗବାନଙ୍କର ପ୍ରସାଦ ତ ସମସ୍ତେ ପାଇବା ଦରକାର। ତ ଦେଖିନିଅ ଗୋଟେ ଥର। ତ ଆମେ ବି ବହୁତ ଖୁସି, କୀର୍ତ୍ତନ ସରିକି ଅଛି। ତ ସମସ୍ତଙ୍କୁ ଭୋଗ ମିଳିଲା, ଭୋଗ ଖାଇବାରେ ସମସ୍ତେ ବ୍ୟସ୍ତ। ଏପଟେ ଆମର ଭାଇନା ବି ଖାଉଛି, ଆଉ ଏପଟେ ଆମର ଅଛି ଭୋଗ।
ତାପରେ ଆମେ ବାହାରିଲୁ ସେଇ ପର୍ବତ ଉପରକୁ। ତ ବାଟରେ ଗଲାବେଳକୁ ଏମିତି କିଛି ଲୋକମାନେ ଯାଉଥିଲେ ଆଉ ବହୁତ ବି ହାଲିଆ ଲାଗୁଥିଲା।
ତ ଗାଇସ୍, ପହଞ୍ଚିଲା ବେଳକୁ ବାଟରେ ଷଣ୍ଢ ଦେଖାହେଲେ, ନନ୍ଦୀଜୀ, ହେ ପ୍ରଭୁ। ତ ଆଗକୁ ଏମିତି କିଛି ରାସ୍ତା ଅଛି ଦେଖ, ଦେଖିବା ପାଇଁ ତ ବହୁତ ଖତରନାକ। ଏଠି ପ୍ରତିବର୍ଷ ମକର ସଂକ୍ରାନ୍ତି ହୁଏ, ତ ସେଥିପାଇଁ ଆମେ ଯାଉଛୁ। ବହୁତ ହାଲିଆ ଲାଗୁଛି, ବହୁତ ବଡ଼ ଘାଟି ଭଳିଆ। ଆଉ କିଛି ସମୟ ବାଟ ଅଛି, ପହଞ୍ଚିବୁ। ବହୁତ ସମୟ ପରେ ଫାଇନାଲି ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ। ତ ବହୁତ ବି ହାଲିଆ ଲାଗୁଛି, କାହିଁକିନା ଆମ ପାଇଁ ସେଇ ନାଁ ହିଁ କାଫି, ମା ଭୁଲେଶ୍ୱରୀ। ତ ସେଇ ନାଁରେ ହିଁ ଆମେ ଆଗକୁ ବଢ଼ିବା, ତ ସେତିକିରେ ବି ଆମେ ଖୁସି। ଆଉ ବର୍ତ୍ତମାନ ପଛରେ ଗୀତ ବି ଶୁଭା ଯାଉଥିବ, ଶୁଣିପାରୁଥିବେ, କିନ୍ତୁ ଏ ଗୀତ ଯଦି ୟୁଟ୍ୟୁବ୍ ଶୁଣିଦେବ ତାହେଲେ କପିରାଇଟ୍ ଦେଇଦେବ। ଆଉ ଆଜି ବି ଆମର ଡେରିରେ ଆସିବାର କାରଣ ହେଉଛି ଆମର ଗାଁରେ ବି ସଂକୀର୍ତ୍ତନ ଚାଲିଛି, ତ ସେଥିପାଇଁ ମୁଁ ବି ଆସିପାରିନଥିଲି। ତ ଭାଇମାନେ ବି ଆଜି ପହଞ୍ଚିଗଲେ।
ଆସିଛୁ ଆମର ଭୁଲେଶ୍ୱରୀ, ଜୟ ମା
ଭୁଲେଶ୍ୱରୀ।
ଜୟ ମା ଭୁଲେଶ୍ୱରୀ।
ଭାଇ, କେମିତି ଫିଲ୍ ହେଉଛି ଟିକେ କହିବେ?
ବହୁତ ଭାଇ, ବହୁତ ବହୁତ ମଜା ଭାଇ, ଆସିବ ଟିକେ ଦେଖିବ ଆମ ମାଆଙ୍କ ପ୍ରତି।
ହଁ, ହଉ ଚାଲ ଆଗକୁ ଯିବା।
ତ ଫାଇନାଲି ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଦେଖ, ସେଇ ଜାଗାରେ ଏମିତି କିଛି ଭିଉ ରହିଛି, ଯେଉଁଠି ଯଜ୍ଞ ବି ହୁଏ ଆଉ ଏପଟେ ବକ୍ସ ବି ବାନ୍ଧିଛନ୍ତି। ମା ଭୁଲେଶ୍ୱରୀଙ୍କ ପୂଜା ବି ସେପଟେ ଚାଲିଛି।
ଏପଟେ ପୂଜା।
ନନ୍ଦିନୀ ପ୍ରଧାନ, ତେନ୍ତୁଳି ସାହି, 50 ଟଙ୍କା ମା ଭୁଲେଶ୍ୱରୀଙ୍କ ପୀଠରେ ଦାନ କରିଛନ୍ତି। ମା ଭୁଲେଶ୍ୱରୀ ତାଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ତ ଦେଖ, ଏଇଟା ହଉଛି ଆମ ମା ଭୁଲେଶ୍ୱରୀ। ଭାଇ, ଏବେ ଆମେ ବର୍ତ୍ତମାନ ଗୁମ୍ଫାକୁ ଯିବା। ଦେଖ, ତ ଯିବା ପାଇଁ ଏ ପଥର କେମିତି ଅଛି ଦେଖ, ଏ ଯିବାକୁ ବି ହଉନି, ବହୁତ ତକଲିଫ ବି ହଉଛି। ଫିର ବି ଆମେ ଯିବା, କାହିଁକିନା ଆମେ ସେଇ ଆଶୀର୍ବାଦ ନେଇକି ଆସିଛୁ ମା ଭୁଲେଶ୍ୱରୀଙ୍କ। ତ ଦେଖ କେମିତି ଯାଉଛୁ, ଯିବାର ବହୁତ ଡେଞ୍ଜର ରହିଛି, ଯିଏ ବି ଆସିବ ଟିକେ ସମ୍ଭାଳିକି ଯିବ, କାହିଁକିନା ସେଇ ଆଶୀର୍ବାଦରୁ ଆମେ ଆସିପାରୁଛେ ଏତେ ଦୂରକୁ। ଆମେ ବର୍ତ୍ତମାନ ଯେଉଁ ତଳେ ଦେଖାଯାଉଛି ଭିଉଟେ, ଯେଉଁ ଭାଇମାନେ ଅଛନ୍ତି, ସେଇ ଆମେ ସେଇ ଜାଗାକୁ ଯିବା। ରାସ୍ତା ଗଲାବେଳକୁ ବହୁତ କିଛି ଡେଞ୍ଜର ବି ରହିଛି। ତ ଦେଖ ପଥର ଯାକ, ପଥର ଚେକ୍ କରିନିଅ କେମିତି ଯିବାକୁ ପଡୁଛି। ସାନ ଭାଇ ପ୍ରଥମେ ଯାଉଛନ୍ତି, ତ ଦେଖ କେମିତି ଯାଉଛି ଦେଖନ୍ତୁ। ନହେଲେ ତ ଯାଇ ହବନି ଆଉ। ବହୁତ ସେଫ୍ଟିର ସହିତ ଯିବାକୁ ପଡୁଛି। ରାସ୍ତା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ତ ଦେଖୁଥାଅ।
ତ ଭାଇ, କେତେ କ୍ରିଟିକାଲ ଜାଗାଟା ଦେଖ, ହେଲା କି ବହୁତ ବିପଦ ଏଇଟା। ତ ଦେଖ କେମିତି କ'ଣ ବିପଦ ଦେଖ, ସେ ଉପରୁ ଆସିବ ଏବେ ସିଏ ଦେଖ, ଆଉ ତଳେ ଡାଇରେକ୍ଟ ଭାଇ ପଡ଼ିବ ଯଦି ପୁରା ଆଉ କିଛି ନାହିଁ ଭାଇ, ପୁରା ତଳେ, ପୁରା ତଳେ, ମାନେ ପୁରା ତଳେ ପଡ଼ିବ, ଆଉ ଗୋଡ଼ ମୁଣ୍ଡ କିଛି ମିଳିବନି ତାର। ଏଇ ଦେଖିକି।
କେୟାର ନେଇକି ହିଁ ଯିବେ, କାହିଁକି ନା ଏଠି ବହୁତ
ରିସ୍କି।
ରିକ୍ସ ଅଛି। ଜାଗା ବି ତ ଦେଖୁଥିବେ ଆପଣ, ବହୁତ ତକଲିଫ ବି ହଉଛି ହେଲା। ସେଥିପାଇଁ ଯିଏ ବି ଯିବା ଆସିବା କରିବ ତ ରିକ୍ସର ସହିତ ଯିବା ଆସିବା କରିବେ ନିଜର ସେଫ୍।
ତ ଭାଇ,
ତ ଆମେ ବି ଏଇଠି ଅଛୁ। ବହୁତ ରିସ୍କି ଜାଗାଟା, ଯିଏ ବି ଆସିବ ନିଜର କେୟାରର ସହିତ ଆସିବ, କାହିଁକିନା ନଚେତ୍ ବହୁତ କିଛି ହେବାର ସମ୍ଭାବନା ରହିଛି। ତ ଭାଇମାନେ ସେଇଠି ତଳେ ଅଛନ୍ତି, ଫଟୋ ଫଟୋ କରୁଛନ୍ତି, ସୁଟ୍ କରୁଛନ୍ତି, କାହିଁକିନା ଏଇ ଗୁମ୍ଫାକୁ ଗଲେ ତମେ ଏମିତି ଗୋଟେ ଭ୍ୟୁ ଆସିବ ଯେ ତମେ ଯୋଉଟା ବି ଭାବିନଥିବ ବି, ବହୁତ ସୁନ୍ଦର ଭ୍ୟୁଟା ଅଛି। ତ ଦେଖିବେ ଟିକେ ସେଇ ଆମେ ସେଇ ଯୋଉ ଭାଇମାନେ ଅଛନ୍ତି ସେଇ ପାଖକୁ ଯିବା, ତାପରେ ମୁଁ ଦେଖେଇବି ଭ୍ୟୁଟା କେମିତି ଅଛି। ବହୁତ ସୁନ୍ଦର ଲାଗିବ। ଟିକେ କେମିତି ଲାଗିବ କମେଣ୍ଟ ଟିକେ କରିଦେବେ, ତା ପୂର୍ବରୁ ଭିଡ଼ିଓକୁ ବି ଲାଇକ୍ କରିଦେବେ। ତ ମୁଁ ଫାଇନାଲି ପହଞ୍ଚିଛି। ଭାଇମାନେ ଦେଖୁଥିବେ, ଭାଇମାନେ ପୁରା ଦିଲ ଖୁସିରେ ଫଟୋ ଉଠେଇବାରେ ବ୍ୟସ୍ତରେ ଅଛନ୍ତି। ସେମାନଙ୍କୁ ଯାଇକି ବି ଟିକେ କିଛି ପଚାରିବା, ଟିକେ କେମିତି ବି ଲାଗୁଛି, ଫିଲ୍ଟା କେମିତି ହେଉଛି, ଏଇ ଆମର ମା ଭୂଲେଶ୍ୱରୀ ପର୍ବତକୁ ଆସି କେମିତି କିଛି ଫିଲ୍ ହେଉଛି, ତ ଟିକେ ପଚାରିବା। ତ ଚାଲ। ତ ଭାଇ, ବର୍ତ୍ତମାନ ଭ୍ୟୁଟା ଟିକେ ଦେଖିବା କେମିତି ଲାଗୁଛି। ତ ଦେଖ। ଆଉ ଯୋଉ ତଳେ ଯୋଉ ଦେଖାଯାଉଛି ସେଇଟା ଯୋଉ ଏଇଟା ହେଉଛି ଆମ ଗାଁ। ଭ୍ୟୁଜ୍ ତ ଦେଖିଲେ କେମିତି ଲାଗୁଛି, କେମିତି କ'ଣ। ସେପଟେ ଖାଲି ପର୍ବତ ହିଁ ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ବହୁତ ବି କୁହୁଡ଼ି ହେଇଛି। ତ ଦେଖିଲେ।
ଭଲ ଲାଗିଲା।
ତ ଭାଇ, ଏବେ ଆମେ କିଛି ଭାଇମାନଙ୍କୁ ଟିକେ ପଚାରିବା ପ୍ଲେସଟା କେମିତି ଲାଗୁଛି, ମା ଭୂଲେଶ୍ୱରୀ ପାହାଡ଼ ଏଇଟା ହେଉଛି, କେମିତି ଲାଗୁଛି କିଛି ଟିକେ ପଚାରିଦେବା। ତ ଦେଖ, ତ ଭାଇ, ପ୍ଲେସଟା ଟିକେ କେମିତି ଲାଗିଲା ଟିକେ କୁହ।
ବହୁତ ବଢ଼ିଆ ଜାଗା। ମହାପ୍ରଭୁଙ୍କ କୃପାରୁ ଆମେ ବି ଆଇକିରି ବହୁତ କଷ୍ଟ ଆଇକିରି ଦେଖୁ।
ହଁ ଭାଇ, ଆଉ ଆସିଲା ବେଳକୁ ରିକ୍ସ କିଛି?
ନାଇଁ, ରିସ୍କ ବେଶୀ ନାହିଁ, ଦାୟିତ୍ୱରେ ଟିକେ ଆସିବାକୁ ପଡ଼େ ଆଉ।
ହଉ, ଠିକ୍ ଅଛି।
ସମସ୍ତେ ଆସନ୍ତୁ, ଭଲ ଜାଗା।
ହଁ। ତ ଗାଇସ୍, ଏବେ ଗୁମ୍ଫାକୁ ଏଣ୍ଟ୍ରି କରିବା। ତ ଦେଖ କେମିତି ଲାଗିବ। ଆଉ ଏପଟେ ଆମ ଛୋଟ ଅଛି, ତ ଦେଖ। ବହୁତ ରିକ୍ସର ଜାଗା, ତ ଟିକେ ଗଲାବେଳକୁ ସମ୍ଭାଳିକି ଯିବେ। ଦେଖ, କାହିଁକି ନା ଏଠି ଡେଇଁକି ଯିବାକୁ ପଡୁଛି, ବହୁତ ରିକ୍ସ ଅଛି। ତ ଦେଖ, ଆମେ ବି ସେଇ ରିକ୍ସ ଜାଗାକୁ ଏବେ ବର୍ତ୍ତମାନ ଯିବା, କାହିଁକି ନା ହବ ନିହାତି ଗୋଟେ 6ରୁ 7 ଫୁଟ ହବ। ଆମେ ବି ଡେଇଁକି ଯିବା। ତ ଦେଖ, ଗଲାବେଳକୁ ଏମିତି କିଛି ରିକ୍ସ ସହିତ, କାହିଁକିନା ମୁଁ ବୁଟ୍ ପିନ୍ଧିଥିଲି, ସେଥିପାଇଁ ମୁଁ ଡେଇଁ ପଡ଼ିଲି। ଦେଖିପାରୁଥିବେ କେତେ ହାଇଟ୍ ହେଉଛି। ତ ଦେଖ, ଏଇ ଉପରୁ ଡେଇଁବାକୁ ପଡୁଛି। ଆଉ ଏବେ ଭିତରକୁ, ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା। ତ ବହୁତ ବି ଅନ୍ଧାର ଲାଗୁଛି, ଯିବାକୁ ତ ବହୁତ ରିକ୍ସ ଅଛି। ତ ବର୍ତ୍ତମାନ ଆମେ ଟିକେ ଲାଇଟ୍ ଲଗେଇବା, ନହେଲେ କିଛି ଦେଖା ହିଁ ଯାଉନି। ତ ଭାଇ ଦେଖ, ଲାଇଟ୍ ମାରିବାକୁ ପଡୁଛି, ତା ସହିତ ବି ଲାଇଟ୍ ମାରିଲା ପରେ ବି କିଛି ଦେଖାଯାଉନି। ଏପଟେ କିଛି ଏମିତି କିଛି ଗାତ ଅଛି ଯେ ଏତେ ବଡ଼ ଗାତ ଯେ ଏଠି ଯଦି ଗୋଡ଼ ଖସିଗଲା ତ ଆସିବାର, ବାହାରିକି ଆସିବାର ବହୁତ ମୁସ୍କିଲ ଅଛି। ତ ସେଥିପାଇଁ ନିଜର କେୟାର ନେବେ ଆଉ ସମ୍ଭାଳିକି ଯିବେ। ତ ଦେଖ, ଏମିତି କିଛି ରହିଛି, ବହୁତ ଖୁସି ଖୁସି ବହୁତ ଫିଲ୍ ହେଉଛି। ଆଉ ଜାଗା ବି ଦେଖ, ବହୁତ ରିକ୍ସ ଅଛି, କେବଳ ସମ୍ଭାଳିକି ହିଁ ଯିବେ ବାସ୍। ହେ ଭଗବାନ! ଏପଟେ ବି ଏମିତି କିଛି ଭ୍ୟୁ ରହିଛି। ତ ଦେଖ, ଏମିତି ଗୁମ୍ଫାର ତ କେମିତି ଗଳି କନ୍ଦି ରହିଛି ଏପଟେ। ତ ଦେଖ, ଆଉ ଏପଟେ ଉପରେ ବି ଏମିତି କିଛି ଦେଖାଯାଉଛି, କାହିଁକିନା ଦେଖିବାକୁ ବହୁତ ଖତରନାକ। ଏପଟେ ବି ରାସ୍ତା ବି ଅଛି, କାହିଁକିନା ଆମ ରାସ୍ତା ନୁହେଁ, ଆମ ରାସ୍ତା ଏପଟେ ଅଛି। ବହୁତ ମାନେ ବହୁତ ଛୋଟ ଗଳିରେ ବର୍ତ୍ତମାନ ଆମେ ଯିବା, ଯେଉଁଠିକି ଯେତେ ମୋଟା ଲୋକ ଆସିଲେ ବି ଏଠି ଯାଇ ହେଉଛି। ବର୍ତ୍ତମାନ ବହୁତ ପତଳା ଜାଗା, କିନ୍ତୁ ଯିବା ପାଇଁ ହେଲେ ଆଡ଼ଜଷ୍ଟ କରିକି ଯାଇ ହେଉଛି, କାହିଁକିନା ସେଇ ଭଗବାନଙ୍କର ହିଁ ଆଶୀର୍ବାଦ ଅଛି। ତ ଆମେ ସେଠିକୁ ଯିବା, ଯାଇ ହେବ। ଯଦି ଏଇ ଗଳିରେ ଯଦି ତୁମେ ଭାବିବ ଯେ ନାଇଁ, ମୁଁ ଯାଇପାରିବିନି, ତ ଭୁଲ ସେଇଟା, କାହିଁକିନା ଏଠି ସମସ୍ତେ ଯାଇପାରିବେ, ଖାଲି ନିଜର ଭୁଲେଶ୍ୱରୀଙ୍କ ଉପରେ ଦୟା ଥିବାର ଅଛି। ତ ଦେଖ, ଯିବା ପାଇଁ ବହୁତ ରିସ୍କ।
କାହିଁକିନା ଏଠି ମୋବାଇଲ ବି ଗଡ଼ି ଯିବା ପାଇଁ ବି ବହୁତ କଷ୍ଟ ହେଲା ଭଳିଆ ହେଉଛି। ସେଠି ଆମେ ଯିବା ସେଇ ଜାଗାରେ। ତ ଦେଖ, ଏଠି ଗଳିଟା ଦେଖ। ତ ଦେଖ ଭାଇ, ଆମେ କେମିତି ଯାଉଛୁ। ବାସ୍, ଜାଗା ହେଉଛି ପୁରା ଫ୍ରିରେ ଜାଗା ହେଉଛି। ତ ଗଳିଟା ଦେଖିଲେ, ଏତେ ଛୋଟ ଗଳିରେ ଆମେ କେମିତି ଯାଇପାରୁଛୁ। ତ ଭିଉ ବି ଦେଖ ଉପରକୁ, ଏମିତି କିଛି ରହିଛି ପର୍ବତଟା। ବର୍ତ୍ତମାନ ପତ୍ର ଝଡ଼ି ଯାଇଛି। ତ ଦେଖ। ତ ଜାଗା ବି ଦେଖ, ରିସ୍କ ଟିକେ ଅଛି, ସମ୍ଭାଳିକି ଆସିବେ। ଆଉ ଏପଟେ ଭାଇମାନେ ବି କିଛି ଅଛନ୍ତି ଏପଟେ। ତ ଭାଇମାନଙ୍କୁ ବି ଟିକେ ପଚାରିଦେବା, ଭାଇ, ଜାଗା କେମିତି ଲାଗିଲା?
ବହୁତ ବଢିଆ, ବହୁତ ଆନନ୍ଦ ଉଲ୍ଲାସ ପୁରା ଦେଖିବାକୁ।
ଆଉ ଭିଉ ଭଲ ଲାଗିଲା ତ?
ପୁରା ଦେଖିବାକୁ ପୁରା
ଖୁସି। ହଁ, ତ ଭାଇମାନେ ବି କହିଲେ ବହୁତ ଖୁସି ଫିଲ୍ ହେଲା। ମୁଁ ବି ବହୁତ ଜଣଙ୍କୁ ପଚାରି ପଚାରି ଆସିଲି, ସେମାନେ ବି କହିଲେ ବହୁତ ଖୁସି ଫିଲ୍ ହେଲା। ତ ଏଇଟା ହେଉଛି ଆମ ଗାଁ ହେଇକି ମୁଁ ବର୍ଷ କେବଳ ଗୋଟିଏ ଥର ହିଁ ଆସିଛି, କେବଳ ସେଇଟା ବି ମକର ସଂକ୍ରାନ୍ତିରେ, ତାଠୁ ଆଉ କେବେ ଆସିନି। ତ ଦେଖ, ଆଉ ଯେଉଁ ଗୁମ୍ଫାଟା ଥିଲା ସେଇ ଗୁମ୍ଫାଟା ହେଉଛି ଏଇଠି। ଏତେ ବଡ଼ ପଥରଟା ଦେଖ, କାହିଁକିନା ଆପଣ ବିଶ୍ୱାସ ବି କରିପାରିବେନି, ଏତେ ବଡ଼ ପଥର, ଏ ଭିତରେ ପୁଣି ଗୁମ୍ଫା ରହିଛି। ଆଉ ବର୍ତ୍ତମାନ ଯେଉଁଠି ପୂଜା କରାହେଉଛି ସେଇ ଜାଗାରେ ବି କିଛି ଦେଖେଇବି। ଜୟ ଶ୍ରୀରାମ। ତ ଭାଇ, ଏଠି ଆମର ଏ ଗୁମ୍ଫା ପାଇଁ ପୂଜା କରାହେଉଛି। ତ ଭାଇ, ଫାଇନାଲି ବୁଲାବୁଲି ସରିଲା। ତ ଶୀତ ବି ଆରମ୍ଭ ହେଇଗଲାଣି। ତ ମୁଁ ବି ମୋ ପାଇଁ ତ କିଛି ସ୍ୱେଟର ବ୍ୟବସ୍ଥା ବି କରିଛି। ତ ଦେଖ, ତ ଏବେ ଯିବା। ଭିଉ ତ ଦେଖିଲେ, କେମିତି ଲାଗୁଛି କିଛି ଟିକେ କମେଣ୍ଟ କରି କହିବେ। ମାନେ ବର୍ଷ କେବଳ ଗୋଟିଏ ଥର ପୂଜା କରାଯାଏ ଏ ଗୁମ୍ଫାକୁ। ତ ଯେମିତି ଲୋକମାନେ ଭଲରେ ଯିବା ଆସିବା କରିପାରିବେ, ସେଥିପାଇଁ ଏଇଠି ଗୁମ୍ଫା ପାଖରେ ପୂଜା କରାହେଉଛି।